ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ୟା ପୂର୍ବରୁ ଆମେ 1 ଟଙ୍କିଆ କଏନ୍ ବିଷୟରେ ଆଉ 1 ଟଙ୍କିଆ ନୋଟ ବିଷୟରେ ଆଉ 2 ଟଙ୍କିଆ କଏନ୍ ବିଷୟରେ ଭିଡ଼ିଓ ବନେଇ ଦେଇଛୁ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଯାଇ ଦେଖନ୍ତୁ। ସେ ଭିଡ଼ିଓରେ ଆମେ ସବୁ 1 ଟଙ୍କିଆ କଏନ୍ ବିଷୟରେ, 1 ଟଙ୍କିଆ ନୋଟ ବିଷୟରେ, 2 ଟଙ୍କିଆ କଏନ୍ ବିଷୟରେ, ତାର କ'ଣ ସବୁ ମାର୍କେଟରେ ପ୍ରାଇସ୍ ରହିଛି, ଇଏ ସବୁ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଆପଣ ଯଦି ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେସବୁ ଭିଡ଼ିଓ ଆପଣ ଦେଖିପାରିବେ। ତ ସେ ସବୁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ। ତ ଆପଣ ସେ ଲିଙ୍କରେ ଯାଇ ସେସବୁ ଭିଡ଼ିଓକୁ ଦେଖିନିଅନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆପଣ ଯଦି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାର କ'ଣ ମାର୍କେଟରେ ପ୍ରାଇସ୍ ରହିଛି, କେଉଁ ପୁରୁଣା ନୋଟ କେତେ ଟଙ୍କାରେ ବିକ୍ରି ହେଉଛି, ଇଏ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆମେ ସବୁବେଳେ ପାଇଁ ଯେଉଁ ପୁରୁଣା କଏନ୍ର ରିଏଲ୍ ପ୍ରାଇସ୍ ବିଷୟରେ କହିଥାଉ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେଉଁ କେଉଁ 5 ଟଙ୍କିଆ କଏନ୍ର କ'ଣ କ'ଣ ମାର୍କେଟରେ ପ୍ରାଇସ୍ ରହିଛି, କେଉଁ କେଉଁ ପୁରୁଣା 5 ଟଙ୍କିଆ କଏନ୍ ବିକ୍ରି ହେଇଥାଏ, ତାର କେତେ ଦାମ ରହିଛି ମାର୍କେଟରେ, ଆପଣଙ୍କ ପାଖରେ ଯଦି ସେ 5 ଟଙ୍କିଆ କଏନ୍ ଅଛି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିପାରିବ ଆଉ ଆପଣ ତାକୁ କେଉଁଠି ସେଲ୍ କରିବେ, ସେସବୁ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ଅନେକ ଗୁଡ଼ିଏ ପୁରୁଣା କଏନ୍ ଅଛି। 1 ଟଙ୍କିଆ କଏନ୍, 2 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍, ଏମିତି ଅନେକ ଗୁଡ଼ିଏ କଏନ୍ ଭିତରୁ ଏମିତି କିଛି କଏନ୍ ଅଛି ଯେଉଁ କଏନ୍ ଆପଣଙ୍କ ପାଖରେ ରହିଥାଇପାରେ ଆଉ ସେ କଏନ୍ର ଭ୍ୟାଲୁ ବି ବହୁତ ଭଲ ହେଇଥାଇପାରେ। ଯେଉଁ କଏନ୍ଟି ଆପଣଙ୍କ ପାଖରେ ଅଛି, ତାର କେତେ ରେଟ୍ ଅଛି, ସେ କଏନ୍ଟି କେତେ ଟଙ୍କାର ମାର୍କେଟରେ ବିକ୍ରି ହେଉଛି, ସେସବୁ ବିଷୟରେ ଆପଣମାନେ ଜାଣିନାହାନ୍ତି। ତ ଆପଣମାନେ ଯଦି ସେସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବୁବେଳେ ପାଇଁ ଫଲୋ କରନ୍ତୁ। ଆମେ ସବୁବେଳେ ପାଇଁ ଏ କଏନ୍ ବିଷୟରେ ସବୁ କିଛି ଡିଟେଲ୍ସ ଜଣାଇଥାଉ, କେଉଁ କଏନ୍ କେଉଁ ନୋଟ ବିକ୍ରି ହେଇଥାଏ ଆଉ ସେ ନୋଟ ଆଉ କଏନ୍ର ମାର୍କେଟରେ କ'ଣ ପ୍ରାଇସ୍ ରହିଛି। ତ ଆଜି ଆମେ ଜାଣିବା 5 ଟଙ୍କିଆ କଏନ୍ ବିଷୟରେ। ତ ତେବେ ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସବୁ 5 ଟଙ୍କିଆ କଏନ୍ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣାଇବି, ତାର ମାର୍କେଟ ପ୍ରାଇସ୍ କ'ଣ ରହିଛି ଆଉ କେଉଁ କେଉଁ 5 ଟଙ୍କିଆ ବିକ୍ରି ହେଉଛି, ସେ ବି ଆପଣମାନେ ଏଇ ଭିଡ଼ିଓରେ ଦେଖି ଚିହ୍ନି ପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ 5 ଟଙ୍କିଆ କଏନ୍ ବିଷୟରେ ଜାଣିବା, ସେ କଏନ୍ ମଧ୍ୟରୁ କିଛି କମେମୋରେଟିଭ୍ କଏନ୍ ରହିଛି ଆଉ କିଛି ଜେନେରାଲ ସାର୍କୁଲେସନ୍ କଏନ୍ ବି ରହିଛି। ତ ଆମେ ଏ ସବୁ କଏନ୍ ମଧ୍ୟରୁ ଯେଉଁ ସବୁ କଏନ୍ର ଭଲ ରେଟ୍ ରହିଛି ମାର୍କେଟରେ, ଆମେ ସେଇ ସବୁ କଏନ୍ ବିଷୟରେ ଜାଣିବା, ଯାହାଫଳରେ ଆପଣ ସେଇଭଳି କଏନ୍ କଲେକ୍ଟ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଥିବ, ସେ କଏନ୍କୁ ଆପଣ ଯେଉଁ ରେଟ୍ ମୁଁ ଆପଣମାନଙ୍କୁ କହିବି, ସେ ରେଟ୍ରେ ଆପଣ ତାକୁ ସେଲ୍ କରିପାରିବେ। ତ 5 ଟଙ୍କିଆ କିଛି କଏନ୍ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣେଇବି, ଯେଉଁ ସବୁ କଏନ୍ର ମାର୍କେଟରେ ଭଲ ରେଟ୍ ଅଛି, ଯେଉଁ ସବୁ କଏନ୍ ମାର୍କେଟରେ ବିକ୍ରି ଅଛି। ତ ଆହୁରି ବି କିଛି 5 ଟଙ୍କିଆ କଏନ୍ ଅଛି, ଯେଉଁ କଏନ୍ର ମାର୍କେଟରେ ଭଲ ରେଟ୍ ବି ଅଛି, ମାର୍କେଟରେ ବହୁତ ଭଲ ପ୍ରାଇଜରେ ବିକ୍ରି ହେଉଛି। ତ ସେ ବିଷୟରେ ଆଗକୁ ଆଉ କେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଆଜି ମୁଁ ଆପଣଙ୍କୁ ଯେଉଁ 5 ଟଙ୍କିଆ କଏନ୍ ବିଷୟରେ ଜଣାଉଛି, ଆପଣ ତାକୁ ନୋଟ୍ କରିକି ରଖିପାରିବେ, ନହେଲେ ଆପଣ ତାକୁ ସ୍କ୍ରିନସଟ୍ ନେଇକି ବି ରଖିପାରିବେ। ତ ତେବେ ଚାଲନ୍ତୁ, ଆମେ ଗୋଟି ଗୋଟି କରି ସବୁ କଏନ୍ ବିଷୟରେ ଜାଣିବା। ତ 5 ଟଙ୍କିଆ କଏନ୍ ଲିଷ୍ଟରେ ସର୍ବପ୍ରଥମେ ଯେଉଁ କଏନ୍ଟି ରହିଛି, ସେ କଏନ୍ଟି ହେଉଛି 1995 8th World Tamil Conference ₹5 coin। ତ ଆପଣମାନେ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଦୁଇଟା ଆପଣ ଦେଖାଉଛି, ଆପଣ ଦେଖିପାରୁଥିବେ। କଏନ୍ର ଫ୍ରଣ୍ଟ ସାଇଡ୍ ଯଦି ଆପଣ ଦେଖିବେ, ତ ଆପଣ ଦେଖିପାରୁଥିବେ କଏନ୍ର ଫ୍ରଣ୍ଟ ସାଇଡ୍ରେ ଅଶୋକ ସ୍ତମ୍ଭର ଇମେଜ୍ ରହିଛି, ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ଆଉ ତା ତଳେ ଲେଖା ହେଇଛି ଇଂଲିଶରେ 5। ଆଉ ରାଇଟ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ୍ ରୁପିସ୍, ଆଉ ଲେଫ୍ଟ ସାଇଡ୍ରେ ହିନ୍ଦୀରେ ଲେଖା ହେଇଛି ଭାରତ ରୁପୈୟା।
ଆଉ କଏନ୍ର ବ୍ୟାକ୍ ସାଇଡ୍ ଯଦି ଆପଣ ଦେଖିବେ, ତାହେଲେ ଆପଣ ଦେଖିପାରୁଥିବେ ଟପ୍ରେ ଇଂଲିଶରେ ଲେଖା ହେଇଛି 8th World Tamil Conference, ଆଉ ତା ତଳେ ଲେଖା ହେଇଛି ସନ୍ତ ତିରୁବଲ୍ଲୁବର।
ଆଉ ଲେଫ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ ହିନ୍ଦୀରେ ଲେଖା ହେଇଛି ଆଠୱା ବର୍ଷ ତାମିଲ ସମ୍ମିଳନ, ତା ତଳେ ଲେଖା ହେଇଛି ସନ୍ତ ତିରୁବଲ୍ଲୁବର। ଆଉ କଏନ୍ର ମଝିରେ ଆପଣ ଦେଖିପାରୁଥିବେ ସନ୍ତ ତିରୁବଲ୍ଲୁବରଙ୍କର ଇମେଜ ରହିଛି, ଆଉ ତା ତଳେ ଆପଣ ଦେଖିପାରୁଥିବେ ମିଣ୍ଟିଂ ଇୟର ରହିଛି 1995, ଆଉ ତା ପାଖକୁ ରହିଛି ମିଣ୍ଟ ମାର୍କ। ତ ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ ଆଉ ଆପଣ ଏ କଏନ୍କୁ ଠିକ୍ ସେ ଚିହ୍ନି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ନୋଇଡା ମିଣ୍ଟ ମାର୍କରେ ଅଛି, ତାହେଲେ ଆପଣଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 100 ଟଙ୍କାଠୁ 500 ଟଙ୍କା ପର୍ଯ୍ୟନ୍ତ। ତ ଆପଣ ଏକୁ ଧ୍ୟାନ ରଖିବା ଦରକାର କି ଆପଣଙ୍କ ପାଖରେ ନୋଇଡା ମିଣ୍ଟ ମାର୍କରେ ହେଇଥିବା ଦରକାର। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯଦି ଆପଣ ମିଣ୍ଟ ମାର୍କ କ'ଣ ବୁଝିପାରୁନାହାନ୍ତି, ତାହେଲେ ଆମର ଆଉ ଗୋଟିଏ ଭିଡ଼ିଓ ଦେଖିପାରିବେ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ମିଣ୍ଟ ବିଷୟରେ ଜଣାଇଛି। ସେ ଭିଡ଼ିଓର ଲିଙ୍କ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣଙ୍କୁ ମିଳିଯିବ। ତ ଆପଣ ସେ ଲିଙ୍କରେ ଯାଇ ସେ ଭିଡ଼ିଓକୁ ଦେଖିନିଅନ୍ତୁ, ତ ଆପଣ ମିଣ୍ଟ କ'ଣ ଆପଣ ଠିକ୍ସେ ବୁଝିପାରିବେ। ତାପରେ ଯେଉଁ କଏନ୍ଟି ରହିଛି 2007ର କ୍ରସ୍ ₹5 କଏନ୍। ତ ଏ କଏନ୍ର ବ୍ୟାକ୍ ସାଇଡ଼୍ରେ ଗୋଟିଏ କ୍ରସ୍ ଥିବାରୁ ୟାକୁ କ୍ରସ୍ କଏନ୍ ବୋଲି କୁହାଯାଏ। ତ ଲୋକମାନେ ୟାକୁ କ୍ରସ୍ କଏନ୍ ନାମରେ ଚିହ୍ନିଥାନ୍ତି। ଇଏ କଏନ୍ ଜେନେରାଲ ସାର୍କୁଲେସନରେ ମିଳିଥାଏ। ତ ଆପଣ ଏ କଏନ୍କୁ ଠିକ୍ସେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଆପଣ ଯଦି ଏ କଏନ୍ର ଫ୍ରଣ୍ଟ ସାଇଡ୍ ଦେଖିବେ, ତାହେଲେ ଆପଣ ଦେଖିପାରୁଥିବେ କଏନ୍ର ଟପ୍ରେ ଲେଖା ହେଇଛି ହିନ୍ଦୀରେ ଭାରତ ଆଉ ଇଂଲିଶରେ ଲେଖା ହେଇଛି ଇଣ୍ଡିଆ। ତାପରେ ମଝିରେ ଆପଣ ଦେଖିପାରୁଥିବେ ଦୁଇଟା ଲାଇନ୍ ଅଛି, ଉପରେ ଗୋଟେ ଲାଇନ୍, ତଳେ ଗୋଟେ ଲାଇନ୍। ତ ମଝିରେ ଆପଣ ଦେଖିପାରୁଥିବେ ଅଶୋକ ସ୍ତମ୍ଭର ଇମେଜ ରହିଛି, ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ। ଆଉ ତା ରାଇଟ୍ ସାଇଡ୍ରେ ଇଂଲିଶରେ ଲେଖା ହେଇଛି 5। ଆଉ ତା ତଳେ ଆପଣ ଦେଖିପାରୁଥିବେ ମିଣ୍ଟିଂ ଇୟର ଲେଖା ହେଇଛି 2007। ଆଉ କଏନ୍ର ବ୍ୟାକ୍ ସାଇଡ୍ କଥା ଆମେ ଯଦି କହିବା, ଆପଣ ଦେଖିପାରୁଥିବେ କଏନ୍ର ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଉପରେ ଇଂଲିଶରେ ଲେଖା ହେଇଛି 5 ରୁପିଜ୍ ଆଉ ହିନ୍ଦୀରେ ଲେଖା ହେଇଛି 5 ରୁପିଆ। ଆଉ ତା ସହିତ ଆପଣ ଦେଖିପାରୁଥିବେ ଗୋଟିଏ କ୍ରସ୍ ଚିହ୍ନ ଅଛି, ଗୋଟେ ପ୍ଲସ୍ ଚିହ୍ନ କହିପାରିବେ, ନହେଲେ ଆପଣ କ୍ରସ୍ ଚିହ୍ନ ତାକୁ କହିପାରିବେ। ଆଉ ସେ କ୍ରସ୍ ଚିହ୍ନ ଯୋଉ ରହିଛି ତା ମଝିରେ ଗୋଟେ ଗୋଟେ ଡଟ୍ ବି ରହିଛି। ତ ଆପଣ ଏ କଏନ୍କୁ ନିଶ୍ଚୟ କେବେ ନା କେବେ ଦେଖିଥିବେ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ କୋଲକାତା ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 300ରୁ 500 ଟଙ୍କା ପର୍ଯ୍ୟନ୍ତ। ତାପରେ ଯୋଉ କଏନ୍ ରହିଛି, ତ ସେ କଏନ୍ଟି ହେଉଛି 2004 5 ରୁପିଜ୍ କଏନ୍। ତ ପାଇଁ ଇଏ କଏନ୍ଟି ବି ଜେନେରାଲ ସାର୍କୁଲେସନ କଏନ୍।
ଆପଣ ଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ।
ତ ଆମେ ଯଦି ୟାର ଫ୍ରଣ୍ଟ ସାଇଡ୍ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ କଏନ୍ର ଉପରେ ଲେଖା ହେଇଛି ରୁପିଆ, ତା ତଳେ ଆପଣ ଦେଖିପାରୁଥିବେ ଇଂଲିଶରେ ଲେଖା ହେଇଛି 5, ଆଉ ତା ତଳେ ଇଂଲିଶରେ ଲେଖା ହେଇଛି ରୁପିଜ୍, ଆଉ ତା ତଳେ ଆପଣ ଦେଖିପାରୁଥିବେ ମିଣ୍ଟିଂ ଇୟର ରହିଛି 2004, ଆଉ ତା ତଳେ ରହିଛି ମିଣ୍ଟ ମାର୍କ। ଆଉ ତା ସାଇଡ୍ରେ ଆପଣ ଦେଖିପାରୁଥିବେ ଦୁଇ ସାଇଡ୍ରେ ଦୁଇଟି ଫୁଲର ଡାଳର ଇମେଜ ରହିଛି। ଆମେ ଯଦି ୟାର ବ୍ୟାକ୍ ସାଇଡ୍ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ମଝିରେ ଅଶୋକ ସ୍ତମ୍ଭର ଇମେଜ ରହିଛି, ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ। ଆଉ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ୍ରେ ଲେଖା ହେଇଛି ଇଣ୍ଡିଆ ଆଉ ଲେଫ୍ଟ ସାଇଡ୍ରେ ଲେଖା ହେଇଛି ଭାରତ। ତ ଫ୍ରେଣ୍ଡ, ଆପଣ ଏ କଏନ୍ଟିକୁ ସ୍କ୍ରିନ୍ରେ ଠିକ୍ ସେ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଏ କଏନ୍କୁ ଆପଣ ଠିକ୍ ସେ ଦେଖି ନିଅନ୍ତୁ। ଆପଣ କେବେ ନା କେବେ ଏ କଏନ୍କୁ ନିଶ୍ଚୟ ଦେଖିଥିବେ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ହାଇଦ୍ରାବାଦ ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଏ ଗୋଟିଏ କଏନ୍ ପାଇଁ ଆପଣଙ୍କୁ ମିଳିପାରିବ 500ରୁ 1000 ଟଙ୍କା ଭିତରେ। ତାପରେ ଯେଉଁ କଏନ୍ଟି ରହିଛି 2007 50 year Khadi and Village Industries Commission 5 rupees coin। ଇଏ କଏନ୍ ଗୋଟିଏ କମେମୋରେଟିଭ କଏନ୍। ଆପଣ ଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆମେ ଏହାର ଫ୍ରଣ୍ଟ ସାଇଡ୍ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ଏ କଏନ୍ର ମଝିରେ ଅଶୋକ ସ୍ତମ୍ଭର ଇମେଜ ରହିଛି, ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ଆଉ ତା ତଳେ ଇଂଲିଶରେ ଲେଖା ହେଇଛି 5। ଆଉ ରାଇଟ୍ ସାଇଡ୍ରେ ଆପଣ ଦେଖିପାରୁଥିବେ ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ୍ ରୁପିଜ୍, ଆଉ ଲେଫ୍ଟ ସାଇଡ୍ରେ ହିନ୍ଦୀରେ ଲେଖା ହେଇଛି ଭାରତ ରୁପୈୟା। ଆମେ ଯଦି ଏହାର ବ୍ୟାକ୍ ସାଇଡ୍ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ କଏନ୍ର ଉପର ଭାଗରେ ହିନ୍ଦୀରେ ଲେଖା ହେଇଛି ଖଦି और ଗ୍ରାମ ଉଦ୍ୟୋଗ ଆୟୋଗ, ତା ତଳେ ଲେଖା ହେଇଛି 50 ସାଲ। ଆଉ ତା ତଳେ ଆପଣ ଦେଖିପାରୁଥିବେ ଇଂଲିଶରେ ଲେଖା ହେଇଛି 50 year Khadi and Village Industries Commission, ଆଉ ତା ତଳେ ମିଣ୍ଟିଂ ଇୟର ରହିଛି 2007, ମିଣ୍ଟିଂ ଇୟର ମଝିରେ ରହିଛି ମିଣ୍ଟ ମାର୍କ। ଆଉ କଏନ୍ର ମଝିରେ ଆପଣ ଯଦି ଦେଖିବେ, ତାହେଲେ ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଇମେଜ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଗୋଟେ ଗଛ ରହିଛି, ଛୋଟ ଛୋଟ ଘର ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଗୋଟେ ସ୍ତ୍ରୀ ଲୋକ ବସିକି ଅରଟ ଚଲାଉଛନ୍ତି, ଯେଉଁଥିରେ ସୂତା ବୁଣା ଯାଇଥାଏ ଯେଉଁ ଅରଟ, ତାକୁ ଚଲାଉଛନ୍ତି। ଆଉ ତା ସହିତ ଆପଣ ଦେଖିପାରୁଥିବେ ଗୋଟିଏ ଗାଁର ଗୋଟେ ପୁରା ଇମେଜ ରହିଛି। ତ ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ ଆଉ ଠିକ୍ ସେ ଚିହ୍ନି ନିଅନ୍ତୁ। ଆପଣଙ୍କୁ ଏହାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ଦେଖେଇଲି, ତ ଆପଣ ଠିକ୍ ସେ ଦେଖନ୍ତୁ ଆଉ ଏ କଏନ୍କୁ ଚିହ୍ନନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ମୁମ୍ବାଇ ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 1000 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ। ତାପରେ ଯେଉଁ କଏନ୍ଟି ରହିଛି 2007 the First War of Independence 5 rupees coin। ଇଏ କଏନ୍ ଗୋଟିଏ କମେମୋରେଟିଭ କଏନ୍। ଆପଣ ଇଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଯଦି ୟାର ଫ୍ରଣ୍ଟ ସାଇଡ୍ ଦେଖିବେ, ତାହେଲେ ଆପଣ ଦେଖିପାରୁଥିବେ କଏନ୍ର ମଝିରେ ଆପଣ ଦେଖିପାରୁଥିବେ ଗୋଟେ ଅଶୋକ ସ୍ତମ୍ଭର ଇମେଜ ରହିଛି, ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ତା ତଳେ ଇଂଲିଶରେ ଲେଖା ହେଇଛି 5। ଆଉ ସାଇଡ୍ରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ୍ରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ୍ ରୁପିଜ୍, ଆଉ ଲେଫ୍ଟ ସାଇଡ୍ରେ ହିନ୍ଦୀରେ ଲେଖା ହେଇଛି ଭାରତ ରୁପୈୟା। ଆଉ ଆମେ ଯଦି ୟାର ବ୍ୟାକ୍ ସାଇଡ୍ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ଉପରେ ଇଂଲିଶରେ ଲେଖା ହେଇଛି the First War of Independence, ଆଉ ଲେଫ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ ହିନ୍ଦୀରେ ଲେଖା ହେଇଛି ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ। ଆଉ କଏନ୍ର ତଳ ଭାଗରେ ଆପଣ ଦେଖିପାରୁଥିବେ ହିନ୍ଦୀରେ ଲେଖା ହେଇଛି 150 ବର୍ଷ ଆଉ ଇଂଲିଶରେ ଲେଖା ହେଇଛି 150 ଇୟର୍ସ। ଆଉ ତା ତଳେ ଆପଣ ଦେଖିପାରୁଥିବେ ମିଣ୍ଟିଂ ଇୟର ରହିଛି 1857 to 2007 ପର୍ଯ୍ୟନ୍ତ, ଆଉ ଇଏ କଏନ୍ 2007ରେ ତିଆରି ହେଇଛି। ଆଉ କଏନ୍ର ମଝିରେ ଆପଣ ଦେଖିପାରୁଥିବେ କିଛି ଇମେଜ ରହିଛି। ଇଏ ସବୁ ଇମେଜ ଯେଉଁମାନେ ପ୍ରଥମ ୱାର ବା ପ୍ରଥମ ଯୁଦ୍ଧରେ ଯେଉଁମାନେ ଯୋଗ ଦେଇଥିଲେ ସେମାନଙ୍କ ଇମେଜ ରହିଛି। ତ ଆପଣ ରାଇଟ୍ ସାଇଡ୍ରେ ଯଦି ଦେଖିବେ, ତାହେଲେ ରାଇଟ୍ ସାଇଡ୍ର ଯେଉଁ ଇମେଜ ରହିଛି ବାହାଦୁର ଶାହା ଜଫରଙ୍କର, ଆଉ ଲେଫ୍ଟ ସାଇଡ୍ରେ ଯେଉଁ ଇମେଜ ରହିଛି ରାନୀ ଅଫ୍ ଝାନ୍ସୀ। ଆଉ ତା ସହିତ ଆପଣ ଦେଖିପାରୁଥିବେ କିଛି ସୈନ୍ୟ ଉପରେ ଆଉ ତଳେ ଯୁଦ୍ଧ କରିବାର ଦେଖାଯାଉଛି। ତ ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ ଆଉ ଏ କଏନ୍କୁ ଆପଣ ଠିକ୍ ସେ ଚିହ୍ନି ନିଅନ୍ତୁ। ଆପଣଙ୍କ ପାଖରେ ଯଦି ଇଏ କଏନ୍ ବମ୍ବେ ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 1000 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ। ତାପରେ ଯେଉଁ କଏନ୍ ରହିଛି ସେ ହେଉଛି 1996 Second International Crop Science Congress 5 rupees coin. ତ ଆପଣ ଏ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ତାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ଆମେ ଯଦି ଏହାର ଫ୍ରଣ୍ଟ ସାଇଡ଼୍ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ, ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଉପରେ ଅଶୋକ ସ୍ତମ୍ଭର ଇମେଜ୍ ରହିଛି, ତା ତଳେ ସତ୍ୟମେବ ଜୟତେ ଲେଖା ହେଇଛି ଆଉ ତା ତଳେ ଇଂଲିଶରେ 5 ଲେଖା ହେଇଛି। ଆଉ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ୍ ରୁପିସ୍ ଆଉ ଲେଫ୍ଟ ସାଇଡ଼୍ରେ ହିନ୍ଦୀରେ ଲେଖା ହେଇଛି ଭାରତ ରୁପୈୟା। ଆଉ ଆମେ ଯଦି ଏହାର ବ୍ୟାକ୍ ସାଇଡ଼୍ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଲେଖା ହେଇଛି Second International Crop Science Congress। ଆଉ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ହିନ୍ଦୀରେ ଲେଖା ହେଇଛି ଦ୍ୱିତୀୟ ଅନ୍ତରାଷ୍ଟ୍ରୀୟ ଫସଲ ବିଜ୍ଞାନ କଂଗ୍ରେସ ଆଉ ତଳେ ଲେଖା ହେଇଛି ମିଣ୍ଟିଂ ଇୟର 1996। ଆଉ କଏନ୍ର ମଝିରେ ଆପଣ ଦେଖିପାରୁଥିବେ ଗୋଟିଏ ଗ୍ଲୋବର ଇମେଜ ରହିଛି ଆଉ ତା ଭିତରେ ଗୋଟିଏ ଗଛ ରହିଛି। ଆଉ ଗ୍ଲୋବ ତଳେ ଆପଣ ଦେଖିପାରୁଥିବେ ଗମର ଦିଟା ନେନ୍ଥା ରହିଛି ଆଉ ସେ ଗ୍ଲୋବ ଉପରେ ଆପଣ ଦେଖିପାରୁଥିବେ ଜିନ୍ ଭିତରେ ଥିବା ଡିଏନ୍ଏ ର ଇମେଜ ରହିଛି। ତ ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ଦେଖାଉଛି। ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ ଆଉ ଯଦି ଆପଣ ଚାହୁଁଛନ୍ତି ଏ କଏନ୍କୁ ଲେଖିକି ରଖିବା ପାଇଁ, ତାହେଲେ ବି ଲେଖିକି ରଖିନିଅନ୍ତୁ, ନହେଲେ ଆପଣ ଇଏ କଏନ୍ର ସ୍କ୍ରିନସଟ୍ ନେଇକି ରଖିନିଅନ୍ତୁ। କାରଣ ଆପଣଙ୍କ ପାଖରେ ଯଦି ଇଏ କଏନ୍ କୋଲକାତା ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 5000ରୁ 7000 ଟଙ୍କା ପର୍ଯ୍ୟନ୍ତ। ଆପଣ ଠିକ୍ ଶୁଣିଛନ୍ତି, ଯଦି ଆପଣଙ୍କ ପାଖରେ ଇଏ କଏନ୍ର କୋଲକାତା ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 5000ରୁ 7000 ଟଙ୍କା ଭିତରେ। ତ ଫ୍ରେଣ୍ଡ, ଇଏ ଥିଲା କିଛି 5 ଟଙ୍କିଆ କଏନ୍ର ଡିଟେଲ୍ସ। ଯେଉଁ ସବୁ କଏନ୍ର ପ୍ରାଇସ୍ ବିଷୟରେ ମୁଁ ଜାଣିଥିଲି, ସେ ସବୁ କଏନ୍ର ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ଆହୁରି ବି କିଛି 5 ଟଙ୍କିଆ କଏନ୍ ଅଛି, ଯାହାର ପ୍ରାଇସ୍ ବି ବହୁତ ଭଲ ଅଛି। ସେ 5 ଟଙ୍କିଆ କଏନ୍ ବିଷୟରେ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜଣେଇ ନାହିଁ, କାରଣ ଆଜି ଆପଣଙ୍କୁ ସେ କଏନ୍ ବିଷୟରେ ବି ଜଣେଇଥିଲେ ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ଭିଡ଼ିଓ ବହୁତ ବଡ଼ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି କଏନ୍ ବିଷୟରେ ଜଣେଇଲି, ଯେଉଁ ସବୁ 5 ଟଙ୍କିଆ କଏନ୍ର ଭଲ ପ୍ରାଇସ୍ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ତ ଆପଣ ଏଇସବୁ କଏନ୍କୁ ପ୍ରଥମେ ଦେଖନ୍ତୁ, ପ୍ରଥମେ ଖୋଜନ୍ତୁ, ତାପରେ ଆଉ ଆଗକୁ ଯେଉଁ ସବୁ ଭିଡ଼ିଓ ଆସିବ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି 5 ଟଙ୍କିଆ କଏନ୍ ବିଷୟରେ ଜଣେଇବି। ଯଦି ଆମେ ୟାର ସେଲ୍ କରିବା କଥା କହିବା, ତାହେଲେ ସବୁ ଥର ପରି ମୁଁ ଆପଣଙ୍କୁ ଠିକ୍ ସେଇ ସେମ୍ କଥା କହିବି କି ଆପଣମାନେ କୌଣସି ଏକ୍ଜିବିସନକୁ ଯାଇକି ଆପଣଙ୍କ କଏନ୍ ବା ନୋଟ ସେଲ୍ କରନ୍ତୁ। ଆପଣଙ୍କୁ ସେଠି ଭଲ ରେଟ୍ ବି ମିଳିବ ଆଉ ଆପଣଙ୍କର କଏନ୍ ଆଉ ନୋଟ ଜଲ୍ଦି ବିକ୍ରି ହେଇଯିବ। ଅନ୍ୟଥା ଆପଣ ଆଉ କୌଣସି ଜାଗାରେ ଫସନ୍ତୁ ନାହିଁ, କାରଣ ଏସବୁରେ ବେଶୀ ଫ୍ରଡ଼୍ ହେଉଛି। ଆପଣମାନଙ୍କୁ କଲ୍ କରିକି କହିବେ କି ଆମେ କଏନ୍ କିଣିବା ପାଇଁ ଚାହୁଁଛୁ, ଆପଣ ଆମକୁ କଏନ୍ ପଠାଇ ପାରିବେ, ଏତିକି ସବୁ ଚାର୍ଜ ଲାଗିବ, ଏମିତି କହି ଆପଣଙ୍କୁ ଫ୍ରଡ଼୍ କରିପାରନ୍ତି। ତ ଆପଣ ତାଙ୍କ କଥାକୁ ବିଶ୍ୱାସ ନ କରି ଆପଣ ଯଦି କଏନ୍କୁ ସେଲ୍ କରିବା ପାଇଁ ଚାହୁଁଛନ୍ତି ବା ନୋଟକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ଏକ୍ଜିବିସନକୁ ଯାଇକି ଆପଣ କଏନ୍ ଦେଖିପାରିବେ, ତାକୁ ବିକିପାରିବେ, ଚାହିଁଲେ କିଣିପାରିବେ। ସବୁ କିଛି ଆପଣ କଏନ୍ର କାମ ବା ନୋଟର କାମ ଆପଣ ଯାଇକି କଏନ୍ ଏକ୍ଜିବିସନରେ କରିପାରିବେ। ତ ଏକ୍ଜିବିସନ କଥା ଯଦି କହିବା, ଓଡ଼ିଶାରେ ତ କୌଣସି ଏକ୍ଜିବିସନ ଲାଗିବାର କୌଣସି ପ୍ଲାନିଂ ନାହିଁ। ଯଦି ଆପଣ ଏକ୍ଜିବିସନକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୋଲକାତାରେ ଗୋଟିଏ ଏକ୍ଜିବିସନ ହେଉଛି, କିଛି ଦିନ ଅପେକ୍ଷା କରନ୍ତୁ। ଏକ୍ଜିବିସନ ଟାଇମ୍ ଆସିଲେ, ଏକ୍ଜିବିସନ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଦେବି। ଏଇ ଡିସେମ୍ବରରେ ଏକ୍ଜିବିସନ ଅଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଯେବେ ଏକ୍ଜିବିସନ୍ ହେବ, ତାର ଡେଟ୍, ତାର ଟାଇମ୍, କେଉଁ ଜାଗାରେ ହେବ, ତାର ଆଡ୍ରେସ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଇଦେବି। କାରଣ ଆମ ଓଡ଼ିଶାଠୁ ପାଖ ହେବ କୋଲକାତା, ତ ସେଥିପାଇଁ ଆପଣ କୋଲକାତା ଯାଇ ଆପଣଙ୍କର କଏନ୍ କିଣା ବିକା କିମ୍ବା କଏନ୍ ଏକ୍ଜିବିସନ୍ ଦେଖିବା, ଇଏ ସବୁ କାମ କରିପାରିବେ। ତ ସେଥିପାଇଁ ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଆଉ କିଛି ଦିନ ପରେ ଏଇ ଡିସେମ୍ବରରେ କୋଲକାତାରେ ଗୋଟିଏ ଏକ୍ଜିବିସନ୍ ଲାଗିବାକୁ ଯାଉଛି, ତ ଆପଣ ସେଟାକୁ ଯାଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ କିମ୍ବା ଭିଡ଼ିଓରୁ ଆପଣମାନେ ଯଦି କିଛି ଶିଖିଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି ପୁରୁଣା କଏନ୍, ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି ବହୁତ କିଛି ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ପୁରୁଣା କଏନ୍, ପୁରୁଣା ନୋଟର ସଠିକ୍ ଇନଫର୍ମେସନ୍ ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।